ସୁନା ଦିଅଁଙ୍କୁ ସୁନା ଦାନ। ଯେଉଁ ଠାକୁର ସବୁ ଦେଉଛନ୍ତି, ତାଙ୍କରି ସେବାରେ ନିଜକୁ ହଜାଇ ଦେଉଛି ଭକ୍ତ। ଠାକୁର ରାଜାର ପାଦ ତଳେ ସବୁକିଛି ସମର୍ପି ଦେବାକୁ ଶ୍ରୀମନ୍ଦିରରେ ଏବେ ଭକ୍ତଙ୍କ ଗହଳି। ଏଇ ମାସକ ଭିତରେ ତିନି ତିନି ଜଣ ଭକ୍ତ କିଲୋ କିଲୋ ସୁନାରୂପା ସମର୍ପି ଦେଇଛନ୍ତି ବଡ଼ ଠାକୁରଙ୍କ ପାଦପଦ୍ମରେ। ଯାହା ଆଗରୁ କେବେ ଦେଖିବାକୁ ମିଳୁନଥିଲା, ତା ଏଇ କିଛି ଦିନ ଭିତରେ ବେଶ୍ ଦେଖିବାକୁ ମିଳିଛି। 2021ରେ କରୋନାର କଳାବାଦଲ ହଟିଯିବା ପରେ ଭକ୍ତ ଛୁଟିଛି କଳାସାନ୍ତଙ୍କ ପାଖକୁ। ଦେଉଳ ଖୋଲିଛି, ଦର୍ଶନ ମିଳିଛି, ଆଉ ତାରି ଭିତରେ ଦେଉଳରେ ବଢ଼ିଛି ଦାନର ପରିମାଣ। କରୋନା ପ୍ରଭାବରେ 2020 ବର୍ଷରେ ଭକ୍ତ ଦାନ କରିପାରୁନଥିବା ବେଳେ ଏହି ବର୍ଷ ଆରମ୍ଭରୁ ସୁନା ଓ ରୂପାର ଦାନ ବେଶ୍ ବଢ଼ିଛି। ଶ୍ରୀମନ୍ଦିର ଇତିହାସରେ ଉତ୍କର୍ଷତାର ବର୍ଷ ହୋଇଛି 2021। ବର୍ଷ ଆରମ୍ଭରୁ ଜାନୁଆରୀ 3 ତାରିଖରେ ଭୁବନେଶ୍ୱରର ଭକ୍ତ ଶିବପ୍ରସାଦ ପଣ୍ଡା ଓ ତାଙ୍କ ପରିବାର ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦାନ କରିଛନ୍ତି 21 କିଲୋ ରୂପା। ରତ୍ନ ସିଂହାସନରେ ଅଧିଷ୍ଠିତ ଚତୁର୍ଦ୍ଧା ବିଗ୍ରହଙ୍କ ସହ ଭୂଦେବୀ, ଶ୍ରୀଦେବୀ ଓ ଦକ୍ଷିଣୀ ଘରେ ବିଜେ ମଦନମୋହନଙ୍କ ନୂତନ ପ୍ରଭା ନିର୍ମାଣ ନିମନ୍ତେ ଏହି ରୂପା ଦାନ କରିଥିଲେ ପଣ୍ଡା ପରିବାର। ଆଉ ଏହାର ସପ୍ତାହେ ପରେ ଜାନୁଆରୀ 10ରେ ବଡ଼ଦିଅଙ୍କ ପାଇଁ ସୁନାର ସୂର୍ଯ୍ୟଚନ୍ଦ୍ର ଦାନ କଲେ ଭୁବନେଶ୍ୱରର ପଦ୍ମଚରଣ ପାତ୍ର। ଶ୍ରୀମନ୍ଦିରକୁ 3 ହଳ ସୁବର୍ଣ୍ଣ ଚନ୍ଦ୍ର ସୂର୍ଯ୍ୟ ପ୍ରଦାନ କରି ଭକତ ପଣିଆ ଦେଖାଇଦେଲେ ଭକ୍ତ। ଆଉ ଏବେ ଗଲା 16 ତାରିଖ ଶ୍ରୀ ପଞ୍ଚମୀ ଅବସରରେ ମହାପ୍ରଭୁଙ୍କ ପାଇଁ ସ୍ୱର୍ଣ୍ଣାଳଙ୍କାର ଦାନ କରିଛନ୍ତି ଜନୈକ ଦାତା, ଯେଉଁଥିରେ ରହିଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ 53ଟି ଶ୍ରୀମୁଖ ପଦ୍ମ ଓ 2ଟି ଝୋବା ଏବଂ ଦେବୀ ସୁଭଦ୍ରାଙ୍କ 2ଟି ତଡ଼କି 2ଟି ଝୋବା। ଏସବୁ ଅଳଙ୍କାରରେ ପ୍ରାୟ 4 କିଲୋ 858 ଗ୍ରାମର ସୁନା ଓ 3 କିଲୋ 876 ଗ୍ରାମର ରୂପା ବ୍ୟବହାର ହୋଇଛି। ଆଧୁନିକ ସଭ୍ୟତାରେ ଶ୍ରୀମନ୍ଦିର ଇତିହାସରେ ଏମିତି ସୁବର୍ଣ୍ଣ ଯୁଗ ବୋଧହୁଏ କେବେ ଦେଖିବାକୁ ମିଳିନଥିଲା। ରାଜାରାଜୁଡ଼ା ଅମଳରେ ହୁଏତ ଦାନର ପରିମାଣ ଅଧିକ ଥାଇପାରେ, କିନ୍ତୁ ଆଜିକାଲିର ଦୁନିଆରେ ଏହା ସବୁଠାରୁ ଅଧିକ ଦାନ ବୋଲି କୁହାଯାଇପାରେ। ଡକ୍ଟର କିଶନ କୁମାର ଶ୍ରୀମନ୍ଦିର ପ୍ରଶାସନର ମୁଖ୍ୟ ପ୍ରଶାସକ ଭାବେ ଦାୟିତ୍ୱ ନେବା ପରେ ଶ୍ରୀମନ୍ଦିରର ରୂପରେଖ ବଦଳାଇବାକୁ ଚେଷ୍ଟା ଜାରି ରଖିଛନ୍ତି। 5T ଅନ୍ତର୍ଭୁକ୍ତ ହୋଇ ଶ୍ରୀମନ୍ଦିରର ସୂଚନା ଆଦାନ ପ୍ରଦାନ ସହ ସୋସିଆଲ ମିଡିଆ ହ୍ୟାଣ୍ଡେଲର ସୁପରିଚାଳନା ପାଇଁ ଶ୍ରୀମନ୍ଦିରକୁ ଦାନର ପରିମାଣ ବଢ଼ୁଥିବା କୁହାଯାଏ। ତେବେ ମାତ୍ର କେଇ ମାସ ଭିତରେ ଶ୍ରୀମନ୍ଦିର ଦ୍ୱାରଫିଟା, ଶ୍ରୀଜୀଉମାନଙ୍କ ନୀତିକାନ୍ତି ସମ୍ପର୍କିତ ସୂଚନା ପାଇବା ଭକ୍ତଙ୍କ ପାଇଁ ସହଜ ହୋଇଛି। ଦାନ କରିବାକୁ ଚାହୁଁଥିବା ଭକ୍ତଙ୍କ ସହ ସଠିକ୍ ଓ ସୁଦୂର ପ୍ରସାରୀ ଆଲୋଚନା ଦ୍ୱାରା ମହାପ୍ରଭୁଙ୍କ ପାଖକୁ ଦାତା ଛୁଟି ଆସୁଛନ୍ତି ବୋଲି ମତ ପ୍ରକାଶ ପାଇଛି। ହଁ, ସବୁ ପରେ ବି କୁହାଯାଇପାରେ, କରୋନା ମହାମାରୀରେ ଏତେ ବାଧାବିଘ୍ନ ସତ୍ତ୍ୱେ ମହାପ୍ରଭୁଙ୍କ ରଥଯାତ୍ରା ହେବା, ମୁଖ୍ୟମନ୍ତ୍ରୀଙ୍କ ପୁରୀ ରୂପାନ୍ତରଣ ନିଷ୍ପତ୍ତି, 5T ସଚିବ ଭି.କେ. ପାଣ୍ଡିଆନ ଓ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କିଶନ କୁମାରଙ୍କ ଭଳି ଶୀର୍ଷ ଅଧିକାରୀମାନେ ପଦବୀରୁ ଉର୍ଦ୍ଧ୍ୱକୁ ଯାଇ ମହାପ୍ରଭୁଙ୍କ ପ୍ରତି ସମର୍ପିତ ହେବା ଭକ୍ତମାନଙ୍କ ଉପରେ ଏକ ବିରାଟ ସକାରାତ୍ମକ ପ୍ରଭାବ ପକାଇଛି, ଯାହାର ଚିତ୍ର ଏବେ ଦେଖିବାକୁ ମିଳୁଛି। ବ୍ୟୁରୋ ଇନପୁଟ୍ ସହ ପୁରୀରୁ ଶଙ୍କର ସରକାରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।